ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଚଳିତ ଖରିଫ ଋତୁର ଧାନ କିଣିବା ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏସ୍ପି ପଦ୍ମିନୀ ସାହୁ, ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ବରଗଡ଼ ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ, ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଚାଷୀ ସଂଗଠନମାନେ ଯୋଗ ଦେଇଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ନଭେମ୍ବର ମାସ 9 ତାରିଖରୁ ଧାନ କିଣା ଆରମ୍ଭ ହେବା ସହ ପୂର୍ବବର୍ଷ ଭଳି ଟୋକନ ବ୍ୟବସ୍ଥା ଲାଗୁ ହେବ। ଟୋକନର ବୈଧତା ଏକ ମାସ ପର୍ଯ୍ୟନ୍ତ ରହିବ ଓ କୌଣସି ତ୍ରୁଟି କିମ୍ବା ଅବ୍ୟବସ୍ଥା ହେଲେ ଲିଖିତ ଅଭିଯୋଗ କଲେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ବିଗତ ବର୍ଷ ଆପଣମାନଙ୍କ ସହଯୋଗ ମଧ୍ୟ ଥିଲା। ମଝିରେ ମଝିରେ ବିଭିନ୍ନ ପ୍ରକାର ଇସ୍ୟୁ ଆସେ, ଠିକଣା ସମୟରେ ଧାନ ଉଠି ପାରୁନାହିଁ ଏବଂ ମଣ୍ଡିରେ ବହୁତ ସମୟ ଧାନ ସେଇ ପାର୍ଟଟା ପାଇଁ ମଞ୍ଜୁରୀ ମିଳିଛି, ତାକୁ ଦିଆଯିବା ପାଇଁ ଦିଆଯାଇନି, ତାଙ୍କର ବିଲ୍ ସେମାନେ ଦେଉଛନ୍ତି। ମଣ୍ଡି ହ୍ୟାଣ୍ଡଲିଂରେ ବିଭିନ୍ନ କମ୍ପୋନେଣ୍ଟ ଅଛି, କିନ୍ତୁ କେବଳ ଯେଉଁ ଆପଣଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରୁ ମିଲର ପାଖକୁ ଯେଉଁ ଟ୍ରାନ୍ସପୋର୍ଟେସନ କଷ୍ଟଟା ହେଇଛି, ସେଇଟା ଦେବା ପାଇଁ ମଞ୍ଜୁରୀ କରାଯାଇଛି।